ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ରେଜିଷ୍ଟରର ଦୁର୍ନୀତିଗ୍ରସ୍ତ ମୁଖ୍ୟ କିରାଣୀଙ୍କୁ ପୁନଃ ସେହି ପଦବୀରେ ଅବସ୍ଥାପିତ କରାଯାଇଥିବାରୁ ମହୁରୀର ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇ ସେମାନେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ସବ୍ ରେଜିଷ୍ଟ୍ରି ଅଫିସର ଭାବେ କିଛିଦିନ ମୁଖ୍ୟ କିରାଣୀ ଜଣକ ସବ୍ ରେଜିଷ୍ଟର ଦାୟିତ୍ୱ ତୁଲାଇଥିଲେ। ମାତ୍ର ଲାଞ୍ଚ ନଦେଲେ ସେ କାମ କରୁନଥିଲେ। ଏପରିକି ମହୁରୀରମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଉପଜିଲ୍ଲାପାଳ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରିଥିଲେ। ମାତ୍ର ପୁନର୍ବାର ସେହି କାର୍ଯ୍ୟରେ ତାଙ୍କୁ ପୁନଃ ଦାୟିତ୍ୱ ଦିଆଯାଇଥିବାରୁ ମହୁରୀର ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସହିତ ସବ୍ ରେଜିଷ୍ଟର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଆଦେଶ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦୁର୍ନୀତିଗ୍ରସ୍ତ ଗୋଟେ ହେଡ଼୍ କ୍ଲାର୍କ ଅଛନ୍ତି, ତାଙ୍କୁ ବିଦା କରିବା ପାଇଁ ଆମେ ଆଗରୁ ଲେଖିଥିଲୁ। ତାଙ୍କୁ ସେ ଅନୁସାରେ ବୁଝିକି ସବୁ ସବ୍ କଲେକ୍ଟର ତାଙ୍କୁ କାର୍ଯ୍ୟ ଅନ୍ତର କରିଥିଲେ। ପୁଣି ସେ ଆଜି ଚାର୍ଜ ନେଇଥିବାରୁ ଆମେ ଏଠି ଧାରଣା ବସିଛୁ ତାଙ୍କୁ ବିଦା କରିବା ପାଇଁ।
ତାପରେ ଯଦି କୌଣସି କିଛି ପଦକ୍ଷେପ ନ ନିଅନ୍ତି, ଆଗକୁ କ'ଣ କରିବେ?
ଆମେ ଧାରଣା ବସିଲା ପରେ ଯେମିତି ତାକୁ ଅନ୍ତର କରାଯାଏ, ତାହେଲେ ଆମେ ଅନଶନ ବସିବୁ। ପରବର୍ତ୍ତୀ ନିଷ୍ପତ୍ତି ସଂଘ ଯାହା ନେବ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।